ମୁଁ ବ୍ରହ୍ମପୁରରୁ ଆସିଛି। ମୋର ନାମ ହେଉଛି ତ୍ରିନାଥ ଭୂୟାଁ। ଆଉ ମୁଁ ଏଇ ଅନୁଷ୍ଠାନର ଏଇ ଯେଉଁ ନେଚୁରୋପାଥି ଆରୋଗ୍ୟ କ୍ୟାମ୍ପର ମୁଁ ହେଉଛି ପ୍ରଥମ ଶିବିରାର୍ଥୀ। ଆଉ ମୁଁ ବି ଜଣେ 18 ବର୍ଷର ଡାଇବେଟିକ୍ ପେସେଣ୍ଟ ଥିଲି। ମୁଁ ଏଠିକି ଆସିବା ପୂର୍ବରୁ ଇନସୁଲିନ୍ ନେଉଥିଲି ସକ୍ରଓଳା 30 ୟୁନିଟ୍, ଟ୍ୟାବଲେଟ୍ ବି ନେଉଥିଲି, ବିପିରେ ବି ଟ୍ୟାବଲେଟ୍ ନେଉଥିଲି, କୋଲେଷ୍ଟ୍ରଲ୍ରୁ ଟ୍ୟାବଲେଟ୍ ନେଉଥିଲି, ଗ୍ୟାଷ୍ଟ୍ରିକ୍ ଟ୍ୟାବଲେଟ୍ ନେଉଥିଲି, ପ୍ରୋଷ୍ଟେଟ୍ ଟ୍ୟାବଲେଟ୍ ନେଉଥିଲି। ମିନିମମ୍ 8-10 ପ୍ରକାର ମେଡ଼ିସିନ ଖାଇକି ମୁଁ ପୁରା ନୟାନ୍ତ ହେଇଯାଇଥିଲି। ଆଉ କୌଣସି ଡାକ୍ତର ମୋତେ ଗୋଟେ ଆଶା ଦେଖାଉନଥିଲି ଯେ ଡାଇବେଟିସ୍ରେ ଗୋଟେ ମୁକ୍ତ ଜୀବନ ଯାପନ କରିବା ପାଇଁ ଏଇ ଇନସୁଲିନ୍ ଟ୍ୟାବଲେଟ୍ରୁ ବଢ଼ି ବଢ଼ି ଇନସୁଲିନ୍ ପର୍ଯ୍ୟନ୍ତ ଡୋଜ୍ ବଢ଼ି ବଢ଼ି ବର୍ଷ ପ୍ରତି ବର୍ଷ ବଢ଼ୁଥିଲା ସିନା, କିନ୍ତୁ ଦେହରୁ ଏଇ ଆରୋଗ୍ୟ ଚିନ୍ତା ମନରେ ବି ଆମେ ଆଶା ବି କରିନଥିଲୁ। ଦୈବାତ ଦିନେ ହଠାତ୍ ଦିନେ ଏ ଡକ୍ଟର ମାଧବ ସାର୍ଙ୍କର ଗୋଟେ ଲିଙ୍କ ମୁଁ ପାଇଲି। ସେ ଲିଙ୍କ ହେଉଛି 22 days diabetes reversal training course। ସେ ଲିଙ୍କଟା ପଢ଼ି ମୋତେ କ'ଣ ଡାଇବେଟିକ୍ ରିଭର୍ସାଲ୍ ଗୋଟେ ନୂଆ ଗୋଟେ ୱାର୍ଡ଼ ଶୁଣିବାକୁ ପଡ଼ୁଛି। ଏମିତି ତ କେଉଁ ଡାକ୍ତରଠୁ କିଛି ଶୁଣିବାକୁ ଥିଲେ, ଇଏ ବି ଡକ୍ଟର ମାଧବ ଚନ୍ଦ୍ର ନାୟକ ବ୍ରହ୍ମପୁର ତ କେବେ ଡାଇବେଟିକ୍ ଗୋଟେ ମୁକ୍ତ ଡାଇବେଟିସ୍ ରିଭର୍ସ କରିହେବ କେହି ୱାର୍ଡ଼ ତ କେଉଁ ଡକ୍ଟର କହିନଥିଲେ। କ'ଣ ମୋତେ ଟିକେ ଉତ୍କଣ୍ଠା ବଢ଼ିଲା, କ'ଣ ଏ ବିଷୟଟା ନିଶ୍ଚୟ ଜାଣିବା, ସହିତ ସହଯୋଗ ମିଶିବା ବୋଲି। ତାପରେ ପ୍ରଥମେ ଏଇ ଲିଙ୍କଟା ମୋତେ ପଠାଇଥିଲେ ଆମର ଏଠିକାର ଯେ ଅନୁଷ୍ଠାନର ଯେ ପରିଚାଳନା ମ୍ୟାନେଜର ଦାୟିତ୍ୱରେ ଅଛନ୍ତି ଅଜିତ ପଣ୍ଡା, ସେ ତାଙ୍କଠାରୁ ମୁଁ ଏ ଲିଙ୍କଟା ପାଇଥିଲି। ସାଙ୍ଗେ ସାଙ୍ଗେ ତାଙ୍କୁ ମୁଁ ଜଗତ ଡକ୍ଟରଙ୍କ ତ ଯୋଗସୂତ୍ର କିଛି ନଥିଲା, ଅଜିତ ପଣ୍ଡାଙ୍କ ସହ ଯୋଗସୂତ୍ର କରିବାରୁ ସେ ଡିଟେଲଟା ଟିକେ ବୁଝେଇଲେ, ହଉ ସାର୍ ଏମିତି ଗୋଟେ ଅଛି, ଆପଣ ଅନଲାଇନ୍ କ୍ଲାସ୍ରେ ଆଟେଣ୍ଡ କରନ୍ତୁ। ମୁଁ ଇମିଡ଼ିଏଟଲି ଅନଲାଇନ୍ ସାର୍ ଯେଉଁ ଫିଜ୍ଟା ବାନ୍ଧି ଅନଲାଇନ୍ କ୍ଲାସ୍ରେ ଆଟେଣ୍ଡ କଲି। ଆଉ ସେ ଅନଲାଇନ୍ କ୍ଲାସ୍ରେ ଆମର ଅକ୍ଟୋବର 10 ଏଇ 2020ରେ ଆରମ୍ଭ ହୋଇଥିଲା। ସେ ଅନଲାଇନ୍ କ୍ଲାସ୍ ପରେ ହିଁ ମୋର ଇନସୁଲିନ୍ ବନ୍ଦ ହୋଇଯାଇଥିଲା। ଇନସୁଲିନ୍ ଆସ୍ତେ ଆସ୍ତେ ସାର୍ ଡୋଜ୍ କମେଇ କମେଇ ଇନସୁଲିନ୍ ବନ୍ଦ କରିଥିଲେ। ମୋର ଗୋଟେ ଟ୍ୟାବଲେଟ୍ରେ ଆରମ୍ଭ ହୋଇଥିଲା। ତାପରେ ମୁଁ ଏଠି ଅକ୍ଟୋବର ନଭେମ୍ବର 20ରେ ଆମର ଫାଷ୍ଟ କ୍ୟାମ୍ପ ଏଇଠି ଷ୍ଟାର୍ଟ ହେଇଥିଲା। ନଭେମ୍ବର 20ରୁ 27 ତାରିଖ ଭିତରେ ଏଇଠିକାର ଯେଉଁ ଡାଏଟ୍ ପ୍ଲାନ୍, ଏଇଠିକାର ଯେଉଁ ଦିନଚର୍ଯ୍ୟା, ଏଠିକାର ଯେଉଁ ଜଳବାୟୁ, ଏଠିକାର ଯେଉଁ ଏଇ ଯେଉଁ ତପୋବନର ପାଣି ପବନରେ ରହି 7 ଦିନ ରହିଲା ଭିତରେ ମୋର ଟୋଟାଲି ରିଭର୍ସ ହେଇକି ଔଷଧ ଟୋଟାଲି ଯେଉଁ ଯାହା ଯାହା ବିପି ଟ୍ୟାବଲେଟ୍ ଗୋଟେ ଦୁଇଟାରୁ ଗୋଟେ ବନ୍ଦ ହେଇଯାଇଥିଲା। ଏଇଠି ଯେଉଁ ଇନସୁଲିନ୍ ଟ୍ୟାବଲେଟ୍ରେ ଥିଲି, ସେ ଟ୍ୟାବଲେଟ୍ ବି ଏଠି ଗଲାଠୁ ସବୁ ବନ୍ଦ ଛାଡ଼ି ଦେଇକି ପଳେଇଗଲି। ଆଉ ବର୍ତ୍ତମାନ ମୁଁ ଏଇଠି ନଭେମ୍ବର 27ଠୁ ବର୍ତ୍ତମାନ ସୁଦ୍ଧା ବି ଏଇଠିକାର ଯେଉଁ ଦିନଚର୍ଯ୍ୟା, ଯେଉଁ ପ୍ରକାର ଡାଏଟ୍ ପ୍ଲାନ୍, ମୁଁ ତାକୁ ଷ୍ଟ୍ରିକ୍ଟଲି ଫଲୋ ଅପ୍ କରୁଛି। ଫାଷ୍ଟିଂ ଥିଓରି ବି ତ ମୋ ଜୀବନରେ କେବେ ଫାଷ୍ଟିଂ କରିନଥିଲି। 3 ଡେଜ୍ ୱାଟର ଫାଷ୍ଟିଂ ବି 72 ଆୱାର୍ସ ଫାଷ୍ଟିଂ କଲି। ଫାଷ୍ଟିଂ କଲେ ବଡ଼ି ମୋର ଏଇଠିକି ଫାଷ୍ଟ ଆସିଲା ବେଳୁ ଯେଉଁଦିନ ଆସିଥିଲି ମୋର ଥିଲା ବଡ଼ି ଫ୍ୟାଟ୍ ଥିଲା 42, ଆଉ ଭିସେରାଲ୍ ଫ୍ୟାଟ୍ ଆସିଥିଲା 9କୁ। କିନ୍ତୁ ବର୍ତ୍ତମାନ ଆଜିର କାଲିର ରିପୋର୍ଟରେ ମୋର visceral test 6, body fat 29। ଆଉ ମୋର ଆପଣଙ୍କର କିଛି ଗୋଟେ ବଡ଼ି ଏଜ୍ ଦେଖାଉଛି, ସେଇଟା ଗୋଟେ 39। ମୁଁ ବର୍ତ୍ତମାନ 67 ଇୟର୍ସର ଇଏ ବର୍ତ୍ତମାନ ୱେଟ୍ ଲସ୍ ଆଉଟ୍ ଅଫ୍ 8 80ରୁ ମୁଁ ବର୍ତ୍ତମାନ 64 65 kgs। ଆଉ ବର୍ତ୍ତମାନ ମୁଁ ଏତେ ଏନର୍ଜେଟିକ୍ ଫିଲ୍ କରୁଛି 67 ଇୟର୍ସରେ, ମୋ ସହିତ ଆପଣ ବାଲାନ୍ସ କରି ଚାଲି ବି ପାରିବେନି। ଆଉ ମୁଁ ଏଇ ଯେଉଁ ଯୋଗ ପ୍ରାଣାୟାମ ଆସନ ଯାହା ବି କରିବି, ଆପଣମାନେ ବି ସେତିକି
ମାନେ ଏମିତିଆ ଜଣେ ଲୋକ ନୁହନ୍ତି, ଆମର ବହୁତ ଲୋକ ଯେଉଁମାନେ ତାଙ୍କର ସାଙ୍ଗ ଜଣେ ସୁରେନ୍ଦ୍ର ସ୍ୱାଇଁ ବୋଲି ଥିଲେ, ସେ ବି ତାଙ୍କର ବି ସେଇ ସେମ୍ କଣ୍ଡିସନ୍ସ। ତ ଜିନିଷ କ'ଣ ହେଉଛି, ସେମାନେ ବି ଇଭିନ୍ 78 ୟୁନିଟ୍ ଇନ୍ସୁଲିନ୍ ନେଉଥିଲେ। ତ ସେମାନେ ସେ କହୁଥିଲେ ମୁଁ ସୁଇସାଇଡ଼୍ କରିଦେବା କଥା ସାର୍, ମୋତେ ବଞ୍ଚିବାର ଆଶା କିଛି ନାହିଁ ବୋଲି ସେ କହୁଥିଲେ। ତାଙ୍କର ଏକ୍ସପିରିଏନ୍ସରେ କହିଛନ୍ତି। ମୁଁ କେତେବେଳେ ଭିଡ଼ିଓ ସେୟାର କରିଦେବି ଆମ ଗ୍ରୁପ୍ରେ। ସୋ ଜିନିଷ ହେଉଛି କ'ଣ, ଯେତେବେଳେ ମଲ୍ଟିପୁଲ୍ ମେଡ଼ିସିନ୍, ମଲ୍ଟିପୁଲ୍ ଇନ୍ସୁଲିନ୍ ନେଉଥିବ, ଲୋକର ବଞ୍ଚିବାଠୁ ମରିଯିବା ଭଲ ବୋଲି ସେମାନେ ଭାବନ୍ତି, ବେଳେବେଳେ ଡିପ୍ରେସନ୍ ଆସିଯାଏ।
ଆଜ୍ଞା, ମୋର ବି ଯେଉଁ ଇନ୍ସୁଲିନ୍ ପ୍ରୋବ୍ଲେମଟା ଏମିତି ଗୋଟେ ହେଇଥାଏ, ମୋ ମନରେ ସଦାବେଳେ ଗୋଟେ ଇନ୍ସୁଲିନ୍ଟା ଗୋଟେ ଆମ ପାଇଁ ଗୋଟେ ନିଜକୁ ଗିଲ୍ଟି ଫିଲ୍ ହୁଏ। ଯୁଆଡ଼େ ଭୋଜି ଭାତକୁ ଯିବୁ, କେଉଁ ରିଲେଟିଭ୍ ଘରେ ଯିବୁ, ଟ୍ରେନ୍ରେ ଜଏନ୍ କରିଥିବୁ, ସେ ସମସ୍ତଙ୍କ ପାଖରେ ଟିଫିନ୍ କ'ଣ ଟିକେ ଖାଇବା ପୂର୍ବରୁ ଇନ୍ସୁଲିନ୍ଟା ପେଟକୁ ଖୋଲିବୁ, ସାର୍ଟ ଖୋଲିବୁ, ଇନ୍ସୁଲିନ୍ ନେବାକୁ ଏତେ ଗୋଟେ ନିଜକୁ ଏସେମ୍ ଫିଲ୍ କରିବାକୁ ଲାଗୁଥିଲା।
ଆଚ୍ଛା ଆଚ୍ଛା
କେମିତି ତାହିଁରୁ ମୁକ୍ତି ପାଇ ମୁଁ କେତେ ଡକ୍ଟରଙ୍କୁ ପଚାରି, ସାର୍ ମୁଁ ଇନ୍ସୁଲିନ୍ ଟ୍ୟାବଲେଟ୍କୁ ଟିକେ କନଭର୍ଟ
ଆମ ଓଡ଼ିଶାରେ ଏଇଟା ଆପ୍ଲାଏ କଲି, ଆପ୍ଲାଏ କଲା ପରେ ଆମେ ବହୁତ ବଢ଼ିଆ ରେଜଲ୍ଟ ପାଉଛୁ। ତ ଆମେ କାହିଁକି ଓଡ଼ିଶା ସାରା ସମସ୍ତ ଲୋକଙ୍କୁ ମୁକ୍ତ କରିବାନି ଡାଇବେଟିସ୍ରୁ? ହେଲା, ଆଗରୁ ଯେମିତି କହୁଥିଲେ କି, Yes, thank you, thank you so much.
କିଛି ଖାଇପାରିବ ନାହିଁ।
ସେମିତି ଆଜ୍ଞା।
ହଁ, ଡାଇବେଟିସ୍ ପେସେଣ୍ଟ କେବେ ଆରୋଗ୍ୟ ହୋଇପାରିବ ନାହିଁ।
ଏଇଟା ଆପଣ ଜାଣିଥିଲେ ଏମିତି କରାହୁଏ ବୋଲି, ବଟ୍ ଚେଞ୍ଜ ହେଇଗଲା।
କିନ୍ତୁ ଡକ୍ଟର ମାଧବ ସାର୍ଙ୍କର ସେ ଗୋଟେ ପୁଣ୍ୟ ଆତ୍ମା, ଡକ୍ଟର ହିସାବରେ ଆମ ଗଣକୁ ସବୁ ଆସିଛନ୍ତି। ଆଉ ତାଙ୍କର ଯେଉଁ ରିସର୍ଚ୍ଚ ଷ୍ଟଡି ଆମ ମଣିଷ, ଆମର ଯେଉଁ ଶରୀର ତତ୍ତ୍ୱ, ଆମର ଖାଦ୍ୟ ଉପରେ ଏତେ 100ରୁ 100% ଆମ ଶରୀର ପାଇଁ ଉପଯୋଗୀ ହେଉଛି।
ସୋ ଆପଣ ଏବେ ଫଳ ଖାଉଛନ୍ତି?
ଫଳ ଯେଉଁ ଫଳ ଗୋଟିଏ କଦଳୀ ଖାଇବା ପାଇଁ ଡକ୍ଟରମାନେ ଆମକୁ ଲୁଚେଇ ଲୁଚେଇ ଖାଇବାକୁ ପଡ଼ୁଥିଲା, ଏବେ ଏଇ ଡକ୍ଟର ସାର୍ ଆମକୁ ଫଳ ଖୁଆଇ ଖାଇ ଆମ ଡାଇବେଟିସ୍ ଛଡ଼େଇଲେ।
ସୋ ଲାଇକ୍
ଫଳ ଯେଉଁ ଆଳୁ, କନ୍ଦମୂଳ, ଏ ଜିନିଷକୁ ଆମ ମୋର ଗୋଟେ ଗାଡ଼ିଟା ନମ୍ବର ଟିକେ ସମସ୍ତେ ନୋଟ୍ କରନ୍ତୁ, 63
କୁହନ୍ତୁ, 6
6370228856।